Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ମୁଙ୍ଗଲେଟ୍ ରେସିପି। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ମୁଙ୍ଗଲେଟ୍ ବନାଇବା ପାଇଁ ଦେଖନ୍ତୁ, ଏଠି ମୁଗ ଯାଇ ନେଇଛି 250 ଗ୍ରାମ ଆଉ ଚାଉଳ ନେଇଛି 50 ଗ୍ରାମ। ଏଇ ରେସିଓରେ ଆପଣ ଭିଜାଇବେ। ଏବେ ମୁଁ ଦେଖନ୍ତୁ, ଏଠି ମୁଗ ଯାଇ ଆଉ ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ରଖିଥିଲି। ଆପଣ ଚାହିଁଲେ ଓଭରନାଇଟ୍ ବି ସୋକ୍ କରି ରଖିପାରିବେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ସବୁତକ ମୁଗ ଯାଇ ଆଉ ଚାଉଳକୁ ଦେବା। ଏବେ ସେଥିରେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ଜିରା, ହାଫ୍ ଇଞ୍ଚ ଅଦା, ଦୁଇ ତିନୋଟି ଗ୍ରୀନ୍ ଚିଲିସ୍। ଆପଣ ଆପଣଙ୍କର ତୀଖା ରାଗ ଅନୁସାରେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ସଲ୍ଟ ଦେବା। 1/4 ୱାଟର୍ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ବେଟର୍ ଏଇ ଟାଇପ୍ର ଥିକ୍ ରହିବା ଦରକାର, ପତଳା ବେଟର୍ ବିଲକୁଲ କରିବେନି। ଏବେ ଆକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇ ମୁଁ ସବୁତକ ବେଟର୍ ବାହାର କରିନେଇଛି। ସେଥିରେ ଏଡ଼୍ କରିବା 1/4 ଟି ସ୍ପୁନ୍ ହଳଦୀ, 1/4 ଟି ସ୍ପୁନ୍ ବ୍ଲାକ୍ ପେପର୍, ହାଫ୍ ଟି ସ୍ପୁନ୍ ଅଜୱାଇନକୁ ହାତରେ କ୍ରସ୍ କରି ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଏଡ଼୍ କରୁଛି 1 ପିଞ୍ଚ ବେକିଂ ସୋଡ଼ା। ଭଲ ଭାବରେ ମିକ୍ସ କରିବା। ଏବେ ୟାକୁ 10 ମିନିଟ୍ସ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଏଠି ଗୋଟେ ଚଟଣି ବନେଇବା। ଚଟଣି ପାଇଁ ଏଠି ମୁଁ ଧନିଆ ପତ୍ରରେ ବନେଇବା ଚଟଣି। ସେଥିରେ ଦେବା ଦୁଇଟି ଗ୍ରୀନ୍ ଚିଲିସ୍, ଦୁଇ ତିନୋଟି ରସୁଣ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଇଞ୍ଚରୁ ଟିକେ ଅଳ୍ପ ଅଦା ଆଉ ହାଫ୍ ପିଆଜ, 2 ଟେବଲ୍ ସ୍ପୁନ୍ ଫ୍ରାଏଡ଼୍ ଗ୍ରାମ ଡାଲ, ଏସବୁ ଏଡ଼୍ କରିନେବା। ଏବେ ସେଥିରେ ଅଳ୍ପ ପାଣି ଦେଇ ଫାଷ୍ଟରେ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ସଲ୍ଟ ଆଉ ଗୋଟେ ହାଫ୍ ଲେମନକୁ ସ୍କୁଇଜ୍ କରିନେବା। ଆଉ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ଆମର ଚଟଣି ପ୍ରସ୍ତୁତ ହୋଇସାରିଛି। ଏବେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ଏଇ ଚଟଣି ଆପଣ ଓନ୍ଲି ଦୋସା ସାଙ୍ଗରେ ନାହିଁ, ଏନି ସ୍ନାକ୍ସ ସାଙ୍ଗରେ ବି ଖାଇପାରିବେ। ଲାଇକ୍ ସାବୁଦାନା ବଡ଼ାରେ ବି ବନେଇ ପାରିବେ, ତ ଆପଣ ପୋହାରେ ବି ବନେଇ ପାରିବେ। ଏନିଥିଙ୍ଗ, ପକୁଡ଼ି, ଦୋସା, ଏନି ଟାଇପ୍ସ ଅଫ୍ ସ୍ନାକ୍ସ ବନାଉଛନ୍ତି ନା, ଏଇ ଚଟଣିଟା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଏଇଠି ଦେଖନ୍ତୁ, ଆମର 10 ମିନିଟ୍ସ ହୋଇଯାଇଛି। ଏବେ ବେଟର୍ ବି ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହୋଇସାରିଛି। ଏବେ ସେଥିରେ ଏଡ଼୍ କରିବା ଗୋଟେ ଗାଜରକୁ ମୁଁ ଗ୍ରେଟେଡ଼ କରିନେଇଛି, ତାକୁ ଏଡ଼୍ କରିବା। ଗୋଟେ ପିଆଜକୁ ଚପ୍ଡ କରିନେଇଛି, ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଚପ୍ଡ କରିନେଇଛି। ଗୋଟେ କ୍ୟାପ୍ସିକମ୍କୁ ଚପ୍ଡ କରି ଏଡ଼୍ କରିବା ଆଉ କିଛି ଧନିଆ ପତ୍ର ଏଡ଼୍ କରୁଛି। ଆପଣ ଚାହିଁଲେ ଅଲଗା ଭେଜିଟେବଲ୍ସ ଲାଇକ୍ ବଏଲ୍ଡ କର୍ନ ବି ଏଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ବେଟର୍ ଏଇ ଟାଇପ୍ର ଥିକ୍ ହିଁ ରହିବ ମୁଙ୍ଗଲେଟ୍ ରେସିପି ପାଇଁ। ଆପଣ ବିଲକୁଲ ବି ପତଳା କରିବେନି, ନହେଲେ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର ହିଁ ବେଟର୍ ଥିକ୍ ରହିବା ଦରକାର। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିନେଇଛି। ସେଥିରେ ଦେବା 2 ଚାମଚ ଅଏଲ୍। ଅଏଲ୍ରେ ଅଳ୍ପ ବଟର୍ ପକାଇଛି, ଲାଇକ୍ 50 ଗ୍ରାମ ପରିଆ ବଟର୍ ଦେଇଛି ମୁଁ ଏଠି। ୟାକୁ ଭଲ ଭାବରେ ଗରମ କରିନେବା, ଯେତେବେଳେ ପର୍ଯ୍ୟନ୍ତ ବଟରଟା ମେଲ୍ଟ ନ ହୋଇଛି ସେ ପର୍ଯ୍ୟନ୍ତ ଗରମ କରିନେବା। ଏବେ ଏଇଠି ଦେଖନ୍ତୁ, ଏଇ ଯେଉଁ ବେଟରରେ ହିଁ, ଏଇ ଯେଉଁ ଅଏଲ୍ ଆଉ ବଟରର ମିକ୍ସଚରରେ ହିଁ ଆମେ ମୁଙ୍ଗଲେଟ୍ ବନେଇବା। ଏଥିରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ ମୁଙ୍ଗଲେଟ୍ଟା। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ରେ ହାଲକା ଗ୍ରୀସ୍ କରିନେବା ଅଏଲ୍ ଆଉ ବେଟରର ମିକ୍ସଚର ପକାଇକି। ଏବେ ସେଥିରେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ କରି ରଖିଥିବା ବେଟରକୁ। ଭଲ ଭାବରେ ଇକ୍ୱାଲି ସ୍ପ୍ରେଡ୍ କରିନେବା। ସେଥିରେ ଉପରେ କିଛି ବିଟ୍ ଆଉ ବିଟ୍ରୁଟ୍କୁ ମୁଁ ଏଠି ଗ୍ରେଟେଡ଼ କରିନେଇଛି, ଆକୁ ଆଡ଼୍ କରିବା। ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବା। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଏଇ ଟାଇପ୍ର ନର୍ମାଲ୍ ବି ବନେଇ ପାରିବ, ବହୁତ ବଢ଼ିଆ ଲାଗିବ। ଏବେ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଉପରଟା ଯେତେବେଳେ ଡ୍ରାଏ ହେଇଯିବ, ତାପରେ ତାକୁ ଆମେ ଫ୍ଲିପ୍ କରିନେବା ଆଉ ସାଇଡ଼୍ରେ ଆଉ ଥରେ କରି ରଖିଥିବା ଅଏଲ୍ ଆଉ ବଟର୍ ମିକ୍ସଚର୍ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିନେବା। ଏଠି ଦେଖନ୍ତୁ, ଆମର ମୁଙ୍ଗଲେଟ୍ ବନିସାରିଛି। ଏବେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ଆଉ ଗୋଟେ ମୁଁ କରି ଦେଖାଉଛି। ବହୁତ ବଢ଼ିଆ ଟେଷ୍ଟି ରେସିପି। ଆପଣ ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ, ମର୍ଣ୍ଣିଂ ସ୍ନାକ୍ସରେ ବି ବନେଇ ପାରିବେ। ହେଲ୍ଦି ରେସିପି, ଆପଣ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ମୁଙ୍ଗଲେଟ୍ ଏଠି ବନିସାରିଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା ଆଉ ସର୍ଭିଂ ବାଉଲରେ ସର୍ଭ କରି ଦେଖାଉଛି। ବହୁତ ବଢ଼ିଆ ସଫ୍ଟ ବି ହେଇଛି, ଟେଷ୍ଟି ବି ହେଇଛି। ଆପଣ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଛୁଆମାନଙ୍କୁ ତ ଖାସ କରି ବହୁତ ବଢ଼ିଆ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.